ଏକଥା ଆପଣ ତ ଜାଣିଥିବେ କି କ'ଣ କରିବା ଦ୍ୱାରା ଜଣେ ମା ଖୁସି ହୁଅନ୍ତି। ଆଜି ଏ କଥା ମୁଁ ଆପଣଙ୍କ ସାମ୍ନାରେ କହୁଛି ଆଜ୍ଞା କି କ'ଣ ନ କରିବା ଦ୍ୱାରା ବି ଜଣେ ମା ଖୁସି ହୋଇଥାନ୍ତି। ଜଣେ ମାଆଙ୍କୁ କେବେ ବି କୌଣସି ଜାଗାରେ ମହଙ୍ଗା ଉପହାରର ଆବଶ୍ୟକତା ନଥାଏ, ଜଣେ ମାଆଙ୍କୁ ବଡ଼ ଘରର ଆବଶ୍ୟକତା ନଥାଏ, ଜଣେ ମାଆଙ୍କୁ ବଡ଼ ଗାଡ଼ିର ଆବଶ୍ୟକତା ନଥାଏ। ଜଣେ ମାଆଙ୍କୁ ନିଜ ଜୀବନରେ କ'ଣ ଆବଶ୍ୟକତା ଥାଏ ଆଉ କେଉଁ କାମ ଆପଣଙ୍କୁ ନ କରିବା ପାଇଁ ପଡ଼ିବ, ସେଇ କଥାଟି ମୁଁ ଏବେ ଆପଣଙ୍କ ସାମ୍ନାରେ ରଖୁଛି। ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣିଯିବେ। ପ୍ରଥମ କଥାଟି ଯେଉଁଟାକି ମୁଁ ଲେଖିଥିଲି ଆଜ୍ଞା, ଆପଣ ନିଜ ଜୀବନରୁ କେବେ ବି ଜଣେ ମାଆଙ୍କୁ ସମ୍ପୂର୍ଣ୍ଣ ଅଲଗା କରିଦେବେନି। ଗୋଟିଏ କଥା କି ଯେତେବେଳେ ଆପଣ ଆପଣଙ୍କ ଜୀବନରେ ବଡ଼ ହୋଇଯାଆନ୍ତି, ନୂଆ ଲୋକେ ଆପଣଙ୍କ ଜୀବନରେ ଆସିବା ଆଉ ନୂଆ ଲୋକଙ୍କ ସହ ଆପଣ ମିଶିବା ଗୋଟେ ସ୍ୱାଭାବିକ କଥା। କିନ୍ତୁ ତା ବୋଲି ଆପଣ ଜଣେ ମାଆଙ୍କର ଭଲ ପାଇବାକୁ କେବେ ବି ଇଗ୍ନୋର କରିପାରିବେନି। ଯଦି ମାଆଙ୍କ ଭଲ ପାଇବାକୁ ଇଗ୍ନୋର କଲେ, ତାହା ହିଁ ତ ଜଣେ ମାଆଙ୍କ ପାଇଁ ବଡ଼ ଦୁଃଖର କଥା ହୋଇଥାଏ। ଏବେ ଦ୍ୱିତୀୟ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଯେତେବେଳେ ମା ଆପଣଙ୍କୁ କୌଣସି ଜାଗାରେ କିଛି ବି ଉପଦେଶ ଦିଅନ୍ତି, ସେହି ସମୟରେ ମା ଏ ଉପଦେଶଟି ଆପଣଙ୍କର ପୁରୁଣା ହୋଇଗଲାଣି, ଏଇଟା ଆଜିକା ଲେଟେଷ୍ଟ ସହିତ ମ୍ୟାଚ୍ କରୁନି, ଏମିତି କହିକି କେବେ ବି ଆପଣ ଜଣେ ମାଆଙ୍କର ମନକୁ କଷ୍ଟ ଦେବେ ନାହିଁ। ହୁଏତ ଜଣେ ମାଆଙ୍କର ଉପଦେଶ ପୁରୁଣା ହୋଇଥାଇପାରେ ଆଜ୍ଞା, କିନ୍ତୁ ଜଣେ ମାଆଙ୍କର ମନ ବଡ଼ ସ୍ୱଚ୍ଛ ଆଉ ପବିତ୍ର ହୋଇଥାଏ। ଜଣେ ମା ଯାହା ବି କୁହନ୍ତି, ଆପଣଙ୍କ ପାଇଁ ବହୁତ ଭାବିଚିନ୍ତି କରି କୁହନ୍ତି। ଜଣେ ମାଆଙ୍କର କଥାକୁ ଶୁଣି ନେବା ମଧ୍ୟ ଜଣେ ମାଆଙ୍କୁ ରେସପେକ୍ଟ କଲା ଭଳି ହୋଇଥାଏ। ସେଥିପାଇଁ ମାଆଙ୍କ କଥାକୁ କେବେ ବି ଆପଣ ଅଣଦେଖା କରିବେ ନାହିଁ। ଏବେ ତୃତୀୟ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି। କେବଳ ଆବଶ୍ୟକତା ପଡ଼ିଲେ ଜଣେ ମାଆଙ୍କୁ ମନେ ପକାଇବା, ଏହା କେଉଁ ପୁଅ ପଣିଆର କର୍ତ୍ତବ୍ୟ? ଗୋଟିଏ କଥା କି ଯଦି ଆପଣଙ୍କୁ ଆଜି ଟଙ୍କା ପଇସାର ଆବଶ୍ୟକତା ଅଛି, ଆପଣ ମାଆଙ୍କୁ ମନେ ପକାଇବେ। ଯଦି ଆପଣଙ୍କୁ ମାଆଙ୍କର କୌଣସି କାମରେ ହେଲ୍ପ କରିବାର ଅଛି, ତେବେ ଆପଣ ମାଆଙ୍କୁ ମନେ ପକାଇବେ। କିନ୍ତୁ ଯଦି ଆପଣଙ୍କ ଜୀବନରେ ଖୁସିର ମୋମେଣ୍ଟ ଅଛି, ତାହା ସେ ଖୁସିର ମୋମେଣ୍ଟରେ ଆପଣ ମାଆଙ୍କୁ କାହିଁକି ଇନଭଲ୍ଭ କରାଇବେନି? ଗୋଟିଏ କଥା କି ମା ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଅଛନ୍ତି, ସେ ପର୍ଯ୍ୟନ୍ତ ଭାବି ନିଅନ୍ତୁ କି ସ୍ୱୟଂ ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। ବାପା ମାଆଙ୍କୁ ହରାଇବାର କଷ୍ଟ କେତେ ଯେ ବଡ଼ ହୋଇଥାଏ, ଏହା ସେଇ ଭାଇ ଭଉଣୀମାନେ ଅବଶ୍ୟ ବୁଝିପାରୁଥିବେ ଯେଉଁମାନେ ବଡ଼ ହେବା ପୂର୍ବରୁ ନିଜ ବାପା ମାଆଙ୍କୁ ହରାଇଛନ୍ତି। ଗୋଟିଏ କଥା ଆଜ୍ଞା, ମାଆଙ୍କୁ କେବେ ବି ଦାମୀ ଉପହାର ଦିଅନ୍ତୁ ନାହିଁ, ମାଆଙ୍କୁ କେବେ ବି ଦାମୀ ଗାଡ଼ି ଦିଅନ୍ତୁ ନାହିଁ। କିନ୍ତୁ ଯଦି ଆପଣଙ୍କ ପାଖରେ ଟିକେ ନିଜର ଦାମୀ ସମୟ ଅଛି, ତାହା ମାଆଙ୍କୁ ଦିଅନ୍ତୁ। ଜଣେ ମା ବହୁତ ଖୁସି ହେବେ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ନିଜର ଭ୍ୟାଲୁଏବଲ୍ ଟାଇମ୍ ଦେଇ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ମୋର ଏ ଭିଡ଼ିଓ ଓଡ଼ିଶାର ପ୍ରତିଟି ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ଆଗରୁ ମାଆଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିଦେବେ ଫ୍ୟୁଚର ନୋଟିଫିକେସନ୍ ପାଇଁ। ଆଉ ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। କମେଣ୍ଟ ବକ୍ସରେ ଆପଣ ମାଆଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।